ଆପଣ ଆଜ୍ଞା ଜାଣିନଥିବେ, ଶୁଣନ୍ତୁ, ମୁଁ ଯେତିକି ଜାଣିଛି, ରାତିରେ ନାଲି ସୂତା ଗୁଡ଼େଇକି ସେ ପ୍ରଡ୍ୟୁସରମାନଙ୍କୁ ଝିଅ ବି ଯୋଗାଉଛନ୍ତି, ଏଇଟା ବି ମୁଁ ଶୁଣିଲିଣି। ଯୁଗ କେଉଁଠି ଥିଲା, କେଉଁଠି ହେଲାଣି, ମାନେ ଆପଣ ଭାବନ୍ତୁ। ତୋର ତ କାମ ଥିଲା, ତୁ ତ ରାତିରେ ଠିଆ ହେଉଥିଲୁ ବାଣୀବିହାରରେ, ନେଇକି ଯାଉଥିଲୁ। ତାପରେ ଭାଇ ଚଲେଇଛୁ ଏଠି ପ୍ରଡ୍ୟୁସରମାନଙ୍କୁ, କେଉଁଠି କାହାର ପ୍ରମୋସନ୍ ହେଲା, କେଉଁଠି କ'ଣ ହେଲା, ଟୋକି ନେଇକି ଯୋଗାଡ଼ କରୁଛୁ। କି କଥା! ଆରେ ଭାଇ, ତୋ ପାଦ ମାନେ ତୋ ପାଦ ଧୂଳି ଟିକେ ଅନ୍ୟମାନଙ୍କୁ ଦେ, ସେମାନେ ହୁଏତ ଟିକେ ପଇସା ଇନକମ୍ କରନ୍ତୁ ହାତରେ ନାଲି ସୂତା ଗୁଡ଼େଇକି ବାଣୀବିହାର ପାଖରେ। କ'ଣ କହିବି ତାଙ୍କୁ ମୁଁ? ଛତରଖିଆ ଲୋକ ଅଛନ୍ତି ସିଏ। ତାପରେ ମାନେ ଛି ଛି, ଏଇଟା କିଏ ପିଲା? ଆକ୍ଚୁଆଲି ମୁଁ ଦେଖିନି, ମୋତେ ବି ଫୋନ୍ କରିଥିଲେ ଥରେ, ଏ ଯେଉଁ ମୁଁ ଗତ ଥର କହୁନଥିଲି ଯେ ପ୍ରଡ୍ୟୁସର କତିକି ନେଇକି ଯିବ ବୋଲିକି। ଶଳା କ'ଣ କହିବି ମୁଁ ତାକୁ, ଏତେ ବଡ଼ ଛତରଖିଆ ରାଣ୍ଡୁଆଟା, ତା କ'ଣ ତା ଯନ୍ତ୍ରପାତି ଅଛି ନା ନାହିଁ କି ଉପୁଡ଼ି ଗଲେଣି କରି କରି କିଏ ଭଗବାନଙ୍କୁ ଜଣା। ସେ ନିଜେ କରି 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 ଟୋକିମାନଙ୍କୁ ମାଇକିନାମାନଙ୍କୁ ନେଇକି ବାଣୀବିହାରରେ ନିଜେ କରି କରି ନେଇକି ଏବେ ପ୍ରଡ୍ୟୁସରମାନଙ୍କୁ ଯୋଗାଉଛି। କ'ଣ କହିବ ତାକୁ? ଧନ୍ୟ ଧନ୍ୟ ତା ମାଇକିନା ଫାଇକିନା ଯଦି ଥିବେ ଧନ୍ୟ, ଆଉ ଧନ୍ୟ ସେଇ ଯେଉଁ ପ୍ରଡ୍ୟୁସର କୁ ଦେଉଛି ପ୍ରମୋସନ୍ କରିବାକୁ, ତାକୁ ବି ଧନ୍ୟରେ ଭାଇ।
କୋଉ ପ୍ରଡ୍ୟୁସର ଦଉଛି ଆପଣ କିଛି ଅଛି କି? ଆପଣଙ୍କୁ କ'ଣ କହିଲା ଫୋନ୍ କରି ସେ?
କ'ଣ କହିଲା କ'ଣ ଆପଣ ଜାଣିନାହାନ୍ତିନି? ମୋତେ କହୁଛି ଆଉ ମ୍ୟାଡ଼ାମ୍ ଆସ, ଆପଣଙ୍କୁ ଆମର ଗୋଟେ ଫିଲ୍ମ ପ୍ରମୋସନ୍ ଚାଲିଛି, ଆଉ ଆମ ପ୍ରଡ୍ୟୁସର ଚାହୁଁଛନ୍ତି ଆପଣଙ୍କ ପାଖରେ ଟିକେ ଏନ୍ଜୟ କରିବେ ଶୋଇବା ପାଇଁ। ଶଳା ସନି ଲିଓନି କହିଦେଲି ବୋଲି ଓଡ଼ିଶାରେ ମୁଁ ତ ମୁଭି କରିବା ପାଇଁ କହିଥିଲି। ମୁଁ କ'ଣ ଯାଇକି କାହା ପାଖରେ ଶୋଉଛି କି ଆଜ୍ଞା? ମୁଁ କ'ଣ ଭଡ଼ାରେ ଯାଉଛି କି? ତମକୁ କ'ଣ ଭଡ଼ା ଭଳିଆ ଦେଖାଯାଉଛି? ନିଶା ମହାରଣା ଭଡ଼ାରେ ଯାଉଛି ବୋଲି ଦେଖାଯାଉଛି କି? ଭାଇ କ'ଣ କହୁଛନ୍ତି? ମୋ ନେଟୱାର୍କ ଚାରିଆଡ଼ରେ ଭାଇ, ବୁଝିପାରୁଛ ନା ନାଇଁ? ଲାଇନ୍ରେ ଅଛ ତମେ, କିଛି ଜାଣିପାରୁନ। ମୁଁ ଘରେ ବସିକି ସବୁ ଜିନିଷ ଜାଣିପାରୁଛି, ବୁଝିଲ? ତମେ ଖାଲି କ'ଣ ତମ କଥା।